ଲକଡାଉନକୁ କଡାକଡି ଏନସିଓର କରିବା, ଏ କଥା ସମସ୍ତେ ହୃଦୟଙ୍ଗମ କରିଛନ୍ତି ଯେ ଲକଡାଉନ 1ରେ ଯାହା ଅନେକ କିଛି ମାତ୍ରାରେ ନ ହେଇପାରିଲା, ତାକୁ ଅନ୍ତତଃ ଲକଡାଉନ 2ରେ ବେଶୀ କଡାକଡି କରାଯାଉ। କାହିଁକିନା ଲୋକମାନଙ୍କର ଯୋଉ ସହଯୋଗ କରିବାର, ଶୃଙ୍ଖଳିତ ହେବାର ମନୋବୃତ୍ତି, ତାହା ଟିକେ ଓଡିଶାରେ କମ ଦେଖାଯାଉଛି, ଯୋଉଥିପାଇଁ ବାରମ୍ବାର ସରକାରଙ୍କୁ ଏନସିଓର କରିବାକୁ ପଡୁଛି। ଯେ ମୁଁ ଆପଣଙ୍କୁ କହିଲି, ତହସିଲଦାର, ଥାନା ବାବୁ କାହିଁକି ମୁହାଁମୁହିଁ ହବାକୁ ପଡିବ? କାହିଁକି ଭୋଜି ଭାତ କାହିଁକି ଲୋକ ଆୟୋଜନ କରିବେ? ସରକାର ଯାଇକି ଫାଇନ ଲଗାଇବା ଯାଏଁ କଥା ଯିବ, ଯୋଉଠି ସଂକ୍ରମଣ ଏତେ ମାତ୍ରାରେ।
ବହୁତ ଧନ୍ୟବାଦ। ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ ଫୋନ ଲାଇନ ଏବଂ ତାଙ୍କର କହିବା କଥା, କୋଉଠି ନା କୋଉଠି ସରକାର ତ କଟକଣା ଜାରି କରୁଛନ୍ତି, କିନ୍ତୁ ଲୋକଙ୍କୁ ଶୃଙ୍ଖଳିତ ହେବା ପାଇଁ ପଡିବ। ଯେ ପର୍ଯ୍ୟନ୍ତ ଲୋକମାନେ ଏହି କଟକଣାକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଲକଡାଉନର ସେତେ ମାତ୍ରାରେ ଫାଇଦା, ସଫଳତା ଆମକୁ ମିଳିବନି, ଆମ ସମାଜକୁ ମିଳିବନି। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ନାରାୟଣ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଯେ ଲକଡାଉନକୁ ଏକ୍ସଟେନସନ ତ କରାଯାଉଛି, କିନ୍ତୁ ସଂକ୍ରମଣ ଉପରେ ଆମେ 14 ଦିନ ଦେଖିଲେ, ଏବେ ପୁଣି 2 ସପ୍ତାହ ବି ଆମେ ଦେଖିବା, ଆଉ 14 ଦିନ, କିନ୍ତୁ ସଂକ୍ରମଣ ଉପରେ ସେତେ ମାତ୍ରାରେ ବ୍ରେକ୍, ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଆମେ କଷି ପାରିନେ। ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଡିକ୍ଲେୟାର କରାହେଲା, ମୁଖ୍ୟ ଶାସନ ସଚିବ ଆମର କହିଲେ, ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶଂସନୀୟ ନିଷ୍ପତ୍ତି ବୋଲି କହିବି। ଏଇଟା ହଉଛି ଗୋଟେ ବୈଜ୍ଞାନିକ ସମ୍ମତ। ଆମର ହୁଏତ ଯୋଉମାନେ ଅଳ୍ପ ରୋଜଗାର କରୁଛନ୍ତି, ସେମାନଙ୍କ ଉପରେ ଏଇଟା ଏଫେକ୍ଟ ପଡିପାରେ, କିନ୍ତୁ ସେମାନେ ତ ବଞ୍ଚିଲେ ବି ତ ଫେର ତାପରେ ସେମାନେ ତାଙ୍କର ଜୀବିକା କରିବେ। ସେଇଟାକୁ ପ୍ରଥମ କଥା ଦେଖିବାକୁ ହବ। ଆମର ମୂଳ ଉଦ୍ଦେଶ୍ୟ, ଯେମିତି ଆମେ ଏଇଟା ଡିସ୍କସନ କରୁଥିଲେ ଯେ ଆମର ଯୋଉ ବର୍ତ୍ତମାନ ଭାଇରସଟା ଯୋଉ ମାଡି ମାଡି ଯାଉଛି, ତାର ଚେନ୍ ଟାକୁ ଆମକୁ ବ୍ରେକ୍ କରିବାକୁ ହବ। ମାନେ ସରଳ ଭାଷାରେ ଯଦି ସମସ୍ତଙ୍କୁ ବୁଝେଇବାକୁ ଚାହିଁବା ଯେ ଯେତେବେଳେ ଭୂତାଣୁଟା ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ଯାଏ, ସେଠି କେବଳ ସେ ପହଞ୍ଚିଲେ ସେଟା ସେଠି ରିପ୍ଲିକେସନ ହୁଏ ଏବଂ ତାଠୁ ଫେର ଅନ୍ୟ ଜଣକୁ ଯାଏ। ଏହିପରି ଭାବରେ ଯଦି ଆମେ ପୁରା ବ୍ୟାରିୟର କରିଦେବା ପ୍ରତି ଲୋକଙ୍କ ଭିତରେ, ତାହେଲେ ଏ ସଂକ୍ରମଣ ଚେନ୍ ଟା ରୋକି ହେଇଯିବ। ବର୍ତ୍ତମାନ ଏଇ ଯୋଉଟା ବଢେଇଛନ୍ତି ବର୍ତ୍ତମାନ 14 ଦିନ, ହୁଏତ ଫ୍ୟୁଚରରେ ମଧ୍ୟ ଆମକୁ ଆହୁରି ଅଧିକା କରିବାକୁ ପଡିପାରେ। ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ଆମେ ଯଦି ଦେଖୁଛେ, ଗତ ବର୍ଷର ଷ୍ଟ୍ରେନ୍ ସହିତ ଆମେ କମ୍ପେୟାର କରିପାରିବାନି। ବର୍ତ୍ତମାନ କୋଉ ଷ୍ଟ୍ରେନ୍ 3 ଗୁଣରୁ 4 ଗୁଣା ଅଧିକା କ୍ଷିପ୍ର ଗତିରେ ଯାଉଛି, କୋଉ ଷ୍ଟ୍ରେନ୍ ଆହୁରି 15 ଗୁଣା ଅଧିକାରେ ଯାଉଛି, ଗୋଟେ ଲୋକ 15 ଜଣଙ୍କୁ ବର୍ତ୍ତମାନ ମାଡି ଯାଉଛି। ବର୍ତ୍ତମାନ ସେଇ ସବୁକୁ ଦୃଷ୍ଟିରୁ ରଖିକି ବର୍ତ୍ତମାନ କମ୍ପ୍ଲିଟଲି ଚେନ୍ ଟାକୁ ବ୍ରେକ୍ କରିବାକୁ ହେଲେ ଘରେ ସମସ୍ତଙ୍କୁ ରହିବାକୁ ପଡିବ ଏବଂ ହ୍ୟୁମାନ ବିଙ୍ଗ ଯଦି କିଏ ମିଳିଲା, ତାହେଲେ ସିନା ଭାଇରସ ତା ଭିତରକୁ ପଶିବ ଏବଂ ସେ ରିପ୍ଲିକେସନ ହବ, ଫେର ଆଉ ଜଣକୁ ଦବ। ସେଟା ଗୋଟିଏ ଘର ଭିତରେ ସେଟା ସୀମିତ ହେଇକି ରହିଯିବ। ଆଉ ଯୋଉ ଲୋକଙ୍କର କିଛି
ଗୋଟେ ଉଦାହରଣ ଭିତରେ ନବା ଏବଂ ତୁଳନାତ୍ମକ ପଏଣ୍ଟ ଅଫ ଭ୍ୟୁରୁ ଦିଲ୍ଲୀ ଏବଂ ଓଡ଼ିଶାକୁ ଚିନ୍ତା କରିବା, ଦିଲ୍ଲୀରେ ମଧ୍ୟ ସଂକ୍ରମଣ ଗୋଟେ ସମୟରେ 23,000, 24,000, 25,000 ବି ଛୁଇଁ ଯାଇଥିଲା, କିନ୍ତୁ 3-4 ସପ୍ତାହର ଲକଡାଉନ ସେଠି ଲଗାତାର ଭାବରେ ଜାରି ରହିଛି, ଏବେ ବି ଏକ୍ସଟେନସନ କରାଗଲା। ସେଠି ଆମେ ଗୋଟେ ବଡ ଡିପ୍ ଦେଖିବାକୁ ଆମକୁ ମିଳିଲା ଯେ ଏକଦମ ସେ 25,000 6,000, ତାପରେ 5,000 ତଳକୁ ବି କେସେସ୍ ଆସିଲାଣି। କିନ୍ତୁ ଓଡ଼ିଶାରେ ଇଏ 14 ଦିନ ଭିତରେ ଆମକୁ ସେମିତି ଆଖି ଦୃଶ୍ୟା ଡିପ୍ ଦେଖିବା ପାଇଁ ମିଳିଲାନି। ଇଏ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ମନରେ।
ଦେଖନ୍ତୁ, ବର୍ତ୍ତମାନ ମାନେ ଯେତେବେଳେ ଦିଲ୍ଲୀଟାରେ ସେମାନେ ବହୁତ ଆଗକୁ ଚାଲି ଯାଇଥିଲେ ଏବଂ ସେମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲକଡାଉନ ହେଲା, ଅଧିକା ଦିନ ରହିଲା। ବର୍ତ୍ତମାନ ଆମେ ଜଷ୍ଟ ଷ୍ଟାର୍ଟ କରିଛେ। ବର୍ତ୍ତମାନ ଯେତିକି ବର୍ତ୍ତମାନ ସଂକ୍ରମଣ ହେଇଯାଇଛି, ଘର ଘର ଭିତରେ ରହିଯାଇଛି, ସେତକ ତ ହବ ନିଶ୍ଚିତ। ବର୍ତ୍ତମାନ ଘର ଭିତରୁ ବାହାରିକି ଅନ୍ୟମାନଙ୍କୁ ହବାକୁ ଯିବା ପାଇଁ ଆମେ ସେଟାକୁ ରୋକିବାକୁ ହବ। ଅଧିକା ଦିନ ପାଇଁ ବର୍ତ୍ତମାନ ଆମକୁ କରିବାକୁ ହବ। ଯାହା ବୈଜ୍ଞାନିକ ମତ ବା ଗ୍ଲୋବାଲି ଯେତେବେଳେ କହୁଛନ୍ତି, ଯେତେବେଳେ ଆମର କମ୍ୟୁନିଟି ସ୍ପ୍ରେଡ ହେଇଯାଉଛି ବା ଯୋଉଟାକୁ ଆମେ କହୁଛେ ଗୋଷ୍ଠୀ ଭାବରେ ବା ଯାହା ସଂଘ ଭାବରେ ଆମର ଯୋଉଟା ମାଡି ଚାଲୁଛି କମ୍ୟୁନିଟି ସ୍ପ୍ରେଡ, ସେ ସମୟରେ ଆମକୁ ବ୍ରେକ୍ କରିବା ପାଇଁ ଦୁଇଟା ବା ତିନିଟା ବି ମାନେ ଗୋଟେ ଦରକାର ପିରିୟଡ ଦରକାର। ତା ମାନେ ଗୋଟେ ପିରିୟଡ ହଉଛି 21 ଦିନ ବୋଲି ଆମେ ଧରୁଛୁ ସାଇଣ୍ଟିଫିକ ହିସାବରେ। ଗୋଟେ ଜଣଙ୍କର ଯୋଉ ଇନଫେକ୍ସନ ଆରମ୍ଭ ହୁଏ, କିଛି ଦିନ, 5-6 ଦିନ ତାର ରହିଲା ଇନକ୍ୟୁବେସନ ପିରିୟଡ, ତାପରେ ଆଉ 10-15 ଦିନ ସେ ରହିଲା, ମାନେ ତାର ସେ ସେଫ୍ଟି ଜୋନକୁ ଆସିବା ପାଇଁ।
ତାହେଲେ କଣ ଡକ୍ଟର ମିଶ୍ର, ହଁ, ତାହେଲେ କଣ ଡକ୍ଟର ମିଶ୍ର, ଏଇ ଯୋଉ 14 ଦିନ ଆପଣ କହୁଛନ୍ତି ବଡ କ୍ରୁସିଆଲ, ଏ 14 ଦିନ ବଡ ଗୁରୁତ୍ୱପୂର୍ଣ୍ଣ। ଏଇ 14 ଦିନ, ଏ ଯୋଉ 2 ସପ୍ତାହ ଭିତରେ ଆମକୁ ଗୋଟେ ସଡନ ଡିପ୍ ଦେଖିବା ପାଇଁ ରାଜ୍ୟରେ ମିଳିପାରେ କି ସଂକ୍ରମିତଙ୍କର ସଂଖ୍ୟାରେ? ଯୋଉ ହିସାବରେ 10,000 ଟ୍ରେଣ୍ଡ ରହୁଛି, ଆମେ ଦେଖିବା କେବେ ଗୋଟେ ଇଏ 5,000 ତଳକୁ ବି ଆସିବ, 3,000 ତଳକୁ ବି ଆସିବ।
ଆମେ ଏଇଟା ଓନ୍ଲି 14 ଦିନ ଭିତରେ ଦେଖୁଥିଲେ, ଯେତେବେଳେ ଖୁବ ଜୋରରେ ହୁ ହୁ ହେଇକି ବଢି ଯାଉଥିଲା। ବର୍ତ୍ତମାନ ଟିକେ ତାପରେ ରୋକ ଆସିଛି, ଏମିତି ବିଶେଷ ଭାବରେ ଫରକ ପଡିନି। କାରଣ ବର୍ତ୍ତମାନ ଯୋଉ ଦେଖୁଛନ୍ତି ଯୋଉ ଲୋକ ଅମାନିଆ, ବର୍ତ୍ତମାନ ସୁଦ୍ଧା ପୁରା ଫଳପ୍ରଦ ହେଇନି। ଯଦି ଆହୁରି କଡାକଡି ଭାବରେ ଦିଆଯିବ ଏବଂ ଆଉ 14 ଦିନ ପରେ ଆମେ ଦେଖିବା, ନିଶ୍ଚିତ ଟିକେ ଡିପ୍ ହବ ଆହୁରି।
ଡକ୍ଟର ମିଶ୍ର, ଆମେ ଆଲୋଚନାକୁ ଆଗକୁ ବଢାଇବା। ମତେ ନିର୍ଦ୍ଦେଶ ଆସୁଛି ଗୋଟେ ଛୋଟ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଫେରିଲେ ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢାଇବା। ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଲକଡାଉନର ଅବଧି 2 ସପ୍ତାହ ରାଜ୍ୟ ସରକାର ବଢାଇ ଦେଇଛନ୍ତି। ଆ ଭିତରେ ଅନେକ ଦ୍ୱନ୍ଦ୍ୱ ବି ରହିଛି, ଅନେକ ପ୍ରଶ୍ନର ଉତ୍ତର ବି ଆମେ ଖୋଜୁଛେ।